Hello, good morning, welcome to my new vlog. ଆଜି ହେଉଛି ଡେ 4 ଚ୍ୟାଲେଞ୍ଜ। ତ ଫୋର୍ଥ ଡେରେ ଆଜି ଆମର କ'ଣ ହେଉଛି, ମୁଁ ସବୁ ସେୟାର କରିବି। ବଟ୍ ତା ପୂର୍ବରୁ ଗୋଟେ ଜିନିଷ କହିବି ଯେ ଏଇଠି ଆମର କ୍ଲାଇମେଟ୍ ପୁରା ଖରାପ ଅଛି ଆଉ କାଲି ରାତିରେ ବର୍ଷା ବି ଟିକେ ଟିକେ ହେଇଥିଲା। ହୋପ୍ ଆଜି ସକାଳେ ହେଇନି। ତ ଯାଉଛି ଏବେ ୱାକ୍ କରି। ଏ ମଣିଷ ସବୁଥିରେ ଲେଟ୍, ସ୍ଲୋ ମୋସନ୍ ପରି ଖାଲି ହେଉଛି। ଆମେ ଅଲରେଡ଼ି ସବୁ ରେଡ଼ି ହେଇକି ପୁନୁ ଭାଇ ବସି ସାରିଲାଣି, ମୁଁ ଯାଉଛି ଆଉ ସେ ଫିର୍ ବି ତଳକୁ ଆସିନି। ଏଠି ଗୋଟେ ଗୋଟେ କାମ ଦେଉଛି ମାମିଙ୍କୁ। ବର୍ଷା ହେଇଥିଲା କାଲି ଆଉ ବହୁତ ମଜା ମଧ୍ୟ ଲାଗୁଛି ଶୀତ ଶୀତ ହେଇକି। ତ ଚାଲୁ ଆମେ। ଆଜି ମୁଁ ଫାର୍ଷ୍ଟ ଏଣ୍ଟ୍ରି କରିବି ଫିଲ୍ଡକୁ। ଏମାନେ ଦୁଇ ଜଣଙ୍କୁ ପଛରେ ଛାଡ଼ି ଦେଇଛି। ଟିକେ ଟିକେ ଉଜ୍ଜଳ ହେଇଗଲାଣି। ଅଲରେଡ଼ି ଟାଇମ୍ ହେଇଛି 5:30। ପୁରା ଫ୍ରେଶ୍ ହେଇକି ପଳେଇ ଆସିଲୁଣି। 5:33 ହେଇଛି, ଭାଇ କହୁଛି 5:50 ହେଲାଣି। ହଉ, ଚାଲୁ ଆମେ।
ଆମେ ଚାଲିଲୁ ୱାକ୍ରେ ୟୋ।
ଓହୋ, ଆଉ କେତେ ଦିନ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନା ଏଇଟା ଲାଇଫ୍ ଟାଇମ୍, ମୁଁ ଜାଣିପାରୁନି। ଏତେ ସାରା ଫେଟ୍ ଅଛି ଯେ ଯେତେ ଯାହା କଲେ ବି କିଛି ବି ବର୍ନ ହେଉନି।
ଯେଉଁ ଆଇସ୍ ସବୁ, ଆଇସ୍ରୁ ଆଉ କେଉଁଠୁ କେଉଁଠୁ KFC ସବୁ ଯେଉଁ ଝିକିଛେ,
ତାର ମଜା ବାହାରୁଛି ଏବେ।
ଦେଖିବା କ'ଣ ଟିକେ ଚେଞ୍ଜ ହେଉଛି କି ନାହିଁ। ନହେଲେ ତ ଆଉ ଥରେ ଯିବି ଆଇସ୍, ଆଉ ଯଦି ହେଉଛି ଯଦି ମେ ବି ଟ୍ରାଏ କରିବି ଆଉ ଟିକେ ଏଫର୍ଟ ଦେବା ପାଇଁ। ଆଉ
କଣ୍ଟିନ୍ୟୁ ରହିବ ଏଇ ୱାର୍କଆଉଟ୍ ଗୁଡ଼ାକ ପୁରା। ଏତେ ତ ରହିବନି। ନାଇଁ, ରହିବ, ରହିବ, କାଇଁ ରହିବନି?
ମୁଁ ତ ରାଇସ୍ ଛାଡ଼ି ଦେଇଛି, ଯେଉଁଟା ମୋର ମୋଷ୍ଟ ଫେଭରେଟ୍ ଜିନିଷ।
ଆଉ ଅଏଲ୍, ରାଇସ୍, ବହୁତ ସାରା ଜିନିଷ ଆଉ ବହୁତ ସାରା।
ମୋର ଟିକେ ଗାଲ ଟିକେ ବେଶୀ ବଡ଼ ହେଇଯାଇଛି, ଗାଲ ଟିକେ ଶୁଖୁ, ତାପରେ ଦେଖିବି।
ବହୁତ ସାରା ଜିନିଷ। ମୋର ବି ଗାଲ ବଡ଼ ହେଇଛି।
ଦେଖ, ଇଏ ଚାଲୁନି, ଭିଡ଼ିଓ କରିବା ପାଇଁ କହୁଛି, ମୋତେ ଡିଷ୍ଟର୍ବ କରୁଛି।
ହଉ, ଚାଲୁ ଆମେ।
ହଁ, ରଖେ।
ଚୁଲବୁଲି ରେଡ଼ି। ଆଉଥରେ ରେଡ଼ି, ରେଡ଼ି, ରେଡ଼ି।
ଏ ମଙ୍ଗଳ ଭବନ ମଙ୍ଗଳ ହାରେ।
ଏଇଠି ପୁନୁ ଭାଇ ମୋତେ ଜାଣି ଶୁଣି ଏପଟେ ସେପଟେ ବଲ୍ ଫିଙ୍ଗୁଛି, ସୋ that ମୁଁ ଆଉ ଟିକେ ରନ୍ କରେ ଆଉ ଠକ ନ ମାରେ କହିକି।
ଚୁଲବୁଲି ରେଡ଼ି।
ମୋର ୱାର୍କଆଉଟ୍ ସରିଗଲା।
କିଛି ହେଇନି, ୱାର୍କଆଉଟ୍ ଠକୁଛନ୍ତି।
କିଛି ଠକାଠକି ନେଇ, ବହୁତ ଆଜି ୱାର୍କଆଉଟ୍ କରେଇ ଦେଇଥିଲା। କାହିଁ, ତୁ କୁଆଡ଼େ ଅଛୁ? ହଁ, ତ ଏବେ ଆମେ ସରେଇକି ସବୁ ଚାଲୁ ଚଲୋ।
ଏବେ ତାର ମର୍ଣ୍ଣିଂ ଡ୍ରିଙ୍କ ପିଉଛି।
ଚିଆ ସିଡ୍ ଚୁଲବୁଲ ତାର ପିଇ ସାରିଲାଣି।
ଚିଆ ସିଡ୍, ଲେମନ୍, ହନି। ଗୁଗି ଏଠି ତାର ୱାଟରମେଲନ୍ ଜୁସ୍ କରୁଛି। ଖାଲି ଡ୍ରିଙ୍କ ନାଇଁ କି ଏନର୍ଜି ଡ୍ରିଙ୍କ?
ନା ୟା।
ମଞ୍ଜି।
ମଞ୍ଜି ସବୁ ଛାଣି ହବ।
ଛାଣିବା, ସେ ଗିରିଗିରି ହେଇକି ଗୁଣ୍ଡ ହେଇଯିବ ଯଦି।
ନା ହବ, ଏଇଟା ଜଲ୍ଦି ହବ ନା। ଏଇଟା ଆମର କିଚେନର ବାହାର ଭ୍ୟୁଟା ଆଉ ବହୁତ ବଢିଆ ପବନ ଆସୁଛି।
ମାମିଙ୍କ ପାଇଁ ଚିଆ ସିଡ୍ ରଖାହେଇଛି, ମାମି ଆସିଲେ ଖାଇବେ ପିଇବେ। ଆଉ ପ୍ଲସ୍ ଏଇଟା ତାଙ୍କ ପାଇଁ ରଖାହେଇଛି, ଖାଇବେ।
ଏଠି ଆମର ପ୍ରିପେୟାର ହେଇଯାଇଛି ବ୍ରେକଫାଷ୍ଟରେ ୱାଟରମେଲନ୍ ଜୁସ୍। ଏଇଠି ପଡ଼ିଶା ଘରେ ମିଟୁ ଅଛି, ତା ଆୱାଜ ଶୁଣିବାରୁ ଏଇ ଚୁଲୁ ତାକୁ ଡାକୁଛି। ସିଏ ହେଲେ ମିଟୁ ମିଟୁ କହୁଛି।
ମିଟୁ।
ଏମାନଙ୍କର ମାନେ ଆୱାଜରେ କଥାବାର୍ତ୍ତା। ସେ ବିଲ୍ଡିଂ ସାଇଡ଼ରେ ଅଛି, ସେ ଭିତରେ ଅଛି। ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛୁ। ଟାଇମ୍ ଅଲରେଡ଼ି ବାହାରି ସାରିଲାଣି। ଆମେ ଧୀରେ ଧୀରେ, ଯେହେତୁ ୱାର୍କଆଉଟ୍ ବହୁତ ହାର୍ଡ଼ ହେଇଯାଇଛି, ଚାଲି ପାର। ଅଲରେଡ଼ି ଗାଡ଼ି ବାହାରି ସାରିଲାଣି, ତ ଯାଉଛୁ ଏବେ ଆମେ।
ଏଇଠି ଆମେ ଯାଉଛୁ ଡାବୁଗାଁରୁ ନବରଙ୍ଗପୁର। ଡାବୁଗାଁରୁ ଜଷ୍ଟ 30 କିଲୋମିଟର ଡିଷ୍ଟାନ୍ସ। ତ ଦେଖନ୍ତୁ ଆମେ କେମିତି ଯାଉଛୁ। ଏବେ ଆମେ ପାଖାପାଖି ପାପଡ଼ାହାଣ୍ଡିରେ ପହଞ୍ଚି ଆସିଲୁଣି, ଯେଉଁଟାକି ଦେଖନ୍ତୁ ଏଇ ଭ୍ୟୁଟା, ମାନେ ଗଛ ମୋତେ ଏତେ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଟିକେ ଟିକେ କ୍ଲିପ୍ ନେଇଗଲି।
ଆଉ ଫାଇନାଲି ଏଇଠି ଆମେ ନବରଙ୍ଗପୁର ପହଞ୍ଚିଗଲୁ।
ଆମେ ଏବେ ପହଞ୍ଚିଗଲୁ ନବରଙ୍ଗପୁର ଆଉ ଫ୍ରଣ୍ଟରେ ଅଛି ଆମର ମନ୍ଦିର, ଦେଖେଇ ଦେଉଛି ମନ୍ଦିର। ଏଇଟା ହେଉଛି ଭଣ୍ଡାର ଘରଣୀ ମନ୍ଦିର। ଭିତରକୁ ଗଲେ ଟିକେ ଭଲସେ ଆଉ ଥରେ ଦେଖେଇବୁ। ଆଉ କଲର୍ କରାହେଇଯାଇଛି। ଆସିଲା ମାମି ନେ। ଗାଡ଼ି ପାର୍କ କରିଦେଲୁ, ଚାଲିଲୁ, ଚାଲ ଚାଲ। ଭାଇ ଆସୁଛି। ହଁ, ମୁଁ ଷ୍ଟାର୍ଟ ଏକା ହେଇନି ବୋଧେ। ହଁ।
ଆମର ଭୋଗ କିଣା ହେବା ସରିଲା, ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
ଏଇଟା ହେଉଛି ଭଣ୍ଡାର ଘରଣୀ ମନ୍ଦିର, ଯେଉଁଟାକି ଫେମସ୍ ଟେମ୍ପଲ୍ ଆମର ନବରଙ୍ଗପୁରର। ତ ପ୍ରିଭିୟସ୍ ଥର ଆମେ ଯେତେବେଳେ ଆସିଥିଲୁ, ଆମେ ସେତେବେଳେ ବି ବୁଲି ଦେଇଥିଲୁ। ତ ଅବିକା ଡାବୁଗାଁରେ ଅଛୁ, ତ ନବରଙ୍ଗପୁର କ୍ରସ୍ କରୁଛୁ, ତ ଅବଭିୟସଲି ଆମେ ବୁଲିଯିବୁ ହିଁ। ଆଉ ବହୁତ ହି ସୁନ୍ଦର ମନ୍ଦିରଟା, ମାଆଙ୍କର ମନ୍ଦିର। ଆପଣ ଡାଇରେକ୍ଟ ଦେଖିବେନି, ତାଙ୍କର ଏମିତି ବ୍ୟାକ୍ ସାଇଡ଼୍ ଅଛି, କେମିତି ତାଙ୍କର ଅଛି ସେଇବାଲା। ତ ମୋତେ ମାନେ ନଲେଜ୍ ନାହିଁ ସେଇ ରିଲେଟେଡ଼୍ ମନ୍ଦିର କ'ଣ, ବଟ୍ ଭିତରେ ବହୁତ ହି ସୁନ୍ଦର ଲାଗିବ। ଆପଣ ଯେବେ ବି ଯିବେ ସେପଟେ ଭିଜିଟ୍ କରନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର। ଦେନ୍ ଆମେ ସେଇଠି ଦୀପ ଲଗେଇକି ମାଆଙ୍କର ଦର୍ଶନ କରିଦେଲୁ। ସତରେ କହୁଛି, ବହୁତ ହିଁ ପିସ୍ ଫିଲ୍ ହେଲା ସେଇଠି।
ଯେହେତୁ ଆମେ ଅଲରେଡ଼ି ନବରଙ୍ଗପୁରରେ ରହିସାରିଛୁ, ତ ନବରଙ୍ଗପୁର ବିଷୟରେ ବହୁତ କିଛି ଆଇଡ଼ିଆ ବି ଅଛି। ତ ମାମିଙ୍କର ବି ଦର୍ଶନ ହେଇଗଲା ଭଲସେ। ତ ସକାଳୁ ମାମି କିଛି ଖାଇନଥିଲେ, ଆମେ କିଛି କିଛିଟା ଖାଇଥିଲୁ। ତ ଏବେ ଯିବେ ମାମି କିଛିଟା ଖାଇବା ପାଇଁ, ତ ଯାଉଛୁ ଆମେ। ଏଇଟା ହେଉଛି ମନ୍ଦିରର ପଛପଟେ ଏକ୍ଜିଟ୍ଟା। ଏକ୍ଜିଟ୍ ହେଲା ପରେ ପୁନୁ ଭାଇ ସେପଟେ ରହିଗଲା, ଚୁଲବୁଲି ବି। ଆଉ ଏକ୍ଜିଟ୍ ହଉ ହଉ ଗୋଟେ ପଛପଟେ ଅଛି ପୂଜା ଭେଜ୍ ହୋଟେଲ କହିକି, ମାମି ଏବେ ସେଇଠୁ ଖାଇଯିବେ। ଲୋକ ପୁନୁ ଭାଇ ମଧ୍ୟ ପଳେଇ ଆସିଲେ।
ଖାଉଛନ୍ତି, ଆମେ ବି ଅର୍ଡ଼ର ଦେବୁ ଏବେ ଖାଇବା ପାଇଁ।
ଏବେ ଖାଇ ଦେଇକି ପଳେଇ ଆସିଲୁ। ଆଉ କୁଆଡ଼େ ଯିବୁ ପତା ନାହିଁ। ପୁନ ଭାଇ ଯୁଆଡ଼େ ନେବ ଯିବୁ, ନହେଲେ ଘରକୁ ପଳେଇବୁ ଆଉ।
ଆରେ, ତୁ ଥୋଡ଼ି ନା ଜାଣିଛୁ କୁଆଡ଼େ ଯିବୁ। ପୁନୁ ଭାଇ କୁଆଡ଼େ ନେବ ସିଆଡ଼େ ଯିବୁ ଆମେ।
ସେଇଟା ହିଁ ମୁଁ କହିଦେଲି।
କାରଣ ଆମେ ତିନି ଜଣ ପଛରେ ଯାଉଛୁ, ଆଉ ପୁନୁ ଭାଇ କୁଆଡ଼େ ଯାଉଛି ଦେଖିଦେ। ସେ ପୁନୁ ଭାଇ କୁଆଡ଼େ ଅଛି?
ପୁନ ଭାଇ ଆଗରେ ଅଛି, ଏତେ ଦୂରରେ।
ବହୁତ ଆଗରେ, ଆଉ ଆମେ ଅଛୁ ପୁରା ପଛରେ।
ପଛରେ। ଆସ ଆସ। କମ୍ପାନୀ ହେବା ପାଇଁ ଆସିଛୁ। ସେ ତାର କ'ଣ କରୁଛି କରିବ। ଆଉ କୁଆଡ଼େ ଗଲା?
ଏଇଟା ନବରଙ୍ଗପୁରରେ ଅଛି ସାଲନ୍ଟା।
ଆଉ ଇଏ କ'ଣ କରୁଛୁ? କଟିଂ।
Before after.
Before after. ହଉ।
ହେଇଗଲା, ନ୍ୟୁ ଲୁକ୍ରେ ପଳେଇ ଆସିଲା ପୁନୁ ଭାଇ। କାଇଁ ଇସ୍, ହିରୋ ଲୁକ୍। ଏଇଠି ଆମେ ଚୁଡ଼ି କିଣି ଆସିଛୁ। ଏଇଠି ଚୁଲୁ ମୋଏ ମୋଏ ସିଚୁଏସନ୍ ହେଲା। ପଛରେ ଜଣେ ଠିଆ ହେଇଛନ୍ତି, ତାଙ୍କୁ ପଚାରି ଯାଇଛି ଯେ କଦଳୀ। ସେ ଦୋକାନ ସହିତ ତାଙ୍କର କିଛି ଲେନା ଦେନା ନାହିଁ। ଏବେ ମୁଁ ଲୁଚେଇକି ଏପଟେ ଅଛି। ଅରେଞ୍ଜକୁ ବାନାନା କିଣିଦେଲୁ। ଆଉ ପୁନୁ ଭାଇ ଆଙ୍କେ ଦୂର ଦୂର ତକ ନାହାନ୍ତି, ଛାଡ଼ିକି ପଳେଇଲେ। ରାମାୟଣର ଚାଖିଲା ଭଳିଆ ଦୁଇଟା ଚାଖିକି ଆଣିଦେଇଛି ଦୁଇଟା ପଇଡ଼, ଆଉ ମିଠା ବାଲା ଦେଇଦେଲା ପୁନୁ ଭାଇକୁ।
ଏଇଟା ଟିକେ କମ୍।
ଅରେଞ୍ଜ କେତେ ଅଛି? ଅରେଞ୍ଜ ଚାଖିଲେ ଭଲ ଅଛି। ଏଇଟା ମିଠା ହେଉଛି।
ଏବେ ଆଉ ଗୋଟେ ଜାଗାକୁ ଯାଉଛୁ ଆଉ କିଛିଟା ଫ୍ରୁଟ୍ସ କିଣିବା ପାଇଁ। ଦେଖିବା ପ୍ରାଇସ୍ କେମିତି କ'ଣ ଅଛି। ଏଠୁ ଏ ପଇଡ଼ ତ କିଣିକି ନେଇକି ପଳେଇ ଆସିଲା। ଏଠି କିଛି ନଡ଼ିଆ ନାହିଁ, ନାଳି ପାଇଁ ଯାଇଛି, କିଛି ପାଇଲାନି, ଲାଜ ହେଇକି ପଳେଇ ଆଇଲା। ଆଜି ଚୁଲୁ ଚାରିଆଡ଼େ ମୟ ମୟ ହେଉଛି।
ବାପା ପମେଗ୍ରାନେଟ୍ କିଣିଲା। ଆମେ ଚାଲୁ।
ଫିର୍ ସେ ପଳେଇ ଆସିଲୁ ନବରଙ୍ଗପୁରର ମାର୍କେଟକୁ, ପରିବା ମାର୍କେଟ, କିଛିଟା ପରିବା ସପିଂ କରିବା ପାଇଁ। 30 କିଲୋମିଟର ଡିଷ୍ଟାନ୍ସରେ ଆସିକି ଏଇଠି ପରିବା କିଣୁଛୁ। ମିଲନ କିଣା ହେଉଛି, ଯେହେତୁ ବହୁତ ଜଲ୍ଦି ସରିଯାଉଛି ୱାଟରମେଲନ୍। ଏଇଠି ସବୁ ୟୁନିକ୍ ପ୍ରକାରର ଶୁଖୁଆ ଗୁଡ଼ାକ ଅଛି। ଯେହେତୁ ମୋତେ ଶୁଖୁଆ ଏତେ ପସନ୍ଦ ନାହିଁ, ତ ଆମେ ନଉନୁ। ଏଟା କିଣୁଛୁ। ଆଉ ସେପଟେ ଓମଫେଡ଼ ମିଳୁଛି, ତ ଓମଫେଡ଼ କିଣିବୁ। ଅଛି ଓମଫେଡ଼।
ଏଇଠି ଦେଖନ୍ତୁ, କୁକି ଶୋଇଛି। ତା ଆଖିରେ ଦେଖିପାରୁଥିବେ, ସବୁ ସାମାନ ଧରା ହେଇଛି ତାକୁ, ସେଇଥିପାଇଁ ଉଠି ପକେଇଲା। ଆମେ ଏବେ ପହଞ୍ଚି ଆସିଲୁଣି ଘରକୁ। ଏଇଠି ମାମିଙ୍କର ଖିଚୁଡ଼ି ଆଉ ତରକାରୀ ଅଛି। ମାମି ଏବେ ଲଞ୍ଚ କରୁଛନ୍ତି।
Much, much, much later.
Current ଆମର ପଳେଇଛି। ଚୁଲୁ କ'ଣ ବନେଇ ଦେଇଛି ଦେଖିବା।
ଆରେ, କମ୍ ହିଁ ଅଛି, କିଛି ନାହିଁ ତ।
କାରଣ ସମସ୍ତଙ୍କୁ ବାଢ଼ି ଦେଇଛି।
ସମସ୍ତଙ୍କୁ ସର୍ଭ କରିଦେଇଛି।
ଏଇଠି ମତେ କ'ଣ ଏତେ କମ୍ ଦେଇଛୁ?
ଆଉ ଟିକେ ଦେବି ର, ମୁଁ ମାନେ ଗିନାରେ
ପେଟ ପୁରା ଖାଲି ଅଛି।
ଗିନାରେ ଜାଗା।
ଯାଉଛି ପୁରା ଟେଷ୍ଟି ଟେଷ୍ଟି। କ'ଣ ଏଇଟା? ପୋହା। ପୋହା ଖାଇବି ଏବେ। ନା, ମୋର ହେଇଗଲା ବହୁତ।
ଆଉ ଏମିତି କିଛି ଥିଲା ଆମର ଡିନର। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।